ମୁଣ୍ଡୁଳି ବ୍ରିଜ୍ରେ ଫସିଛି ଦନ୍ତା। ପାଣିର ସ୍ରୋତ ଅଧିକ ଥିବାରୁ ନଦୀ ମଝିରେ ଫସି ରହିଛି ଦନ୍ତା ହାତୀ। ମଝି ନଈରୁ ହାତୀଟି ଯାଇପାରୁନି। ସେପଟେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ ଆସୁଥିବା ଅନ୍ୟ ଦୁଇ ହାତୀ ମହାନଦୀ ପାଣି ସୁଅରେ ଭାସି ଯାଇଛନ୍ତି। ଫସିଥିବା ହାତୀଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ମହାନଦୀ ପାର ହୋଇ ବାଙ୍କି ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ ଆଉ 8 ହାତୀ ରହିଛନ୍ତି। ସ୍ରୋତରେ ଭାସିଯାଇ ନୂଆ ଶାସନ ନିକଟରେ ଅଟକି ରହିଛନ୍ତି 8 ହାତୀ। ହାତୀଙ୍କୁ ଉଦ୍ଧାର ଲାଗି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନର ତାଜା ସୂଚନା କ'ଣ? ଉଦ୍ଧାର କାର୍ଯ୍ୟ କେତେ ଦୂର ଗଲାଣି ଏବଂ ଯେଉଁ ହାତୀଟି ଫସି ରହିଛି ସେ ହାତୀଟିକୁ ଉଦ୍ଧାର କରାଗଲାଣି କି? ଆଉ ବାକି ଯେଉଁ ଦୁଇଟି ହାତୀ ସ୍ରୋତରେ ଭାସି ଯାଇଛନ୍ତି ସେମାନେ କୋଉଠି ଲାଗିଛନ୍ତି, କିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ଆମେ ୟାର ପୂର୍ବ ବୁଲେଟିନରେ ଆମେ ଅପଡେଟ୍ ଦଉଥିଲେ ଯେତେବେଳେ ଆଠଗଡ଼ ସୁକାସନ ଜଙ୍ଗଲ ଯୋଉ ରହିଛି, ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭିମୁଖେ ହାତୀପଲ ଯାଉଥିଲେ। କିନ୍ତୁ ଯେହେତୁ ଦିନ ହେଇଯାଇଥିଲା, କିଛି ହାତୀପଲ ମୁଣ୍ଡଳି ଗାଁ ଭିତରେ ବା ମୁଣ୍ଡଳି ଗାଁ ପଛପଟେ ଥିବା କିଛି ଜଙ୍ଗଲରେ ରହିଯାଇଥିଲା। ଆଉ କିଛି ହାତୀ ହଉଛି ନଦୀ ପଠାରେ ରହୁଥିଲା, ଯାହାକି ତଣ୍ଡି ବଣ ଥିଲା, ସେ ସମୟରେ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଗୋଟିକା ଦନ୍ତା ହାତୀ ମୁଣ୍ଡଳି ବ୍ୟାରେଜରେ ଫସିକି ଥିଲା ଆଉ ସେଇ ଗୋଟିଏ ଦନ୍ତା ହାତୀ ଚିତ୍କାର ଛାଡିବାରୁ ତାକୁ ଉଦ୍ଧାର କରିବା ପାଇଁ ତାର ସହଯୋଗୀ ଆଉ ଦୁଇ ଜଣ ହାତୀ ଆସୁଥିଲେ ତାକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯେହେତୁ ମହାନଦୀରେ ଉଛୁଳା ପାଣି ଏବେ ସ୍ରୋତ ରହିଛି ବା ଉଛୁଳା ପାଣି ଯାଉଛି, ମହାନଦୀରେ ପାଣି ରହିଛି, ସେଥିପାଇଁ ଏ ପାଣିର ସ୍ରୋତରେ ଏ ହାତୀ ଦିଟା ତାଙ୍କୁ ଉଦ୍ଧାର କରିବା ତ ଦୂର କଥା, କିନ୍ତୁ ନିଜେ ଭାସି ଯାଇଥିଲେ ନରାଜ ଆଡକୁ। ସୁନନ୍ଦନ, ଯଦି ଆମେ
ତ ବାକି ସେ ଦୁଇ ଜଣ ଯାକ ଯୋଉ ଦୁଇଟି ହାତୀ ଯିଏ ଭାସି ଯାଇଛନ୍ତି ସେ କୋଉଠି ଲାଗିଛନ୍ତି, କିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି ସଞ୍ଜୀବ?
ଯଦି ସୁନନ୍ଦନ ଆମେ କହିବା, ଯୋଉ ହାତୀ ଦୁଇଟି ଭାସିଗଲେ, ଆମେ ସେତେବେଳେ ବି ଖବର ଦେଇଥିଲୁ ଯେ ଅଗ୍ନିଶମ ବିଭାଗ ଆଉ ଅଗ୍ନିଶମ ବିଭାଗକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି। ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପାଖାପାଖି 1 ଘଣ୍ଟା କାଳ ପ୍ରୟାସ କରିଥିଲେ, କିନ୍ତୁ ଯାହାଫଳରେ ସେ ଉଦ୍ଧାର କରିପାରିନଥିଲେ। ତେବେ ଏଇ ହାତୀ ଦୁଇଟି ଭାସି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିନାହିଁ ଯେ ହାତୀ ଦୁଇଟି ଯୋଉ ଭାସିଗଲେ କେଉଁ ଆଡକୁ ଯାଉଛନ୍ତି। ଯଦି ଆମେ କହିପାରିବା ତାହେଲେ ନରାଜ ଅଭିମୁଖେ ଯାଉଛନ୍ତି, ତେଣୁ କୋଉ ଜାଗାରେ ଲାଗିଛନ୍ତି କି ଏବେ ବି ଭାସିକି ଯାଉଛନ୍ତି ତାର କୌଣସି ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ ସୂଚନା ହିଁ ରହିଛି ଯେ ହାତୀ ଗୁଡାକ ଭାସିଗଲେ ନରାଜ ଆଡକୁ।
ବହୁତ ଧନ୍ୟବାଦ। ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତାଙ୍କର କହିବା କଥା, ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିନି। ଯେଉଁ ହାତୀ ଦୁଇଟି ଭାସି ଯାଇଛନ୍ତି ସେମାନେ ନରାଜ ଆଡ଼କୁ ତ ଯାଇଛନ୍ତି, କିନ୍ତୁ ଏକଦମ କୋଉଠି ଲାଗିଛନ୍ତି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ।